ମୁଁ ତମକୁ କିଛି କଥା ପଚାରି ପାରିବି କି?
ହଁ, ପଚାରୁନୁ।
ତାରା ମାନେ ତାରାଙ୍କ ଆକ୍ସିଡେଣ୍ଟ କୋଉଠି ହେଇଥିଲା? ମାନେ କୋଉ ଜାଗାରେ ଆଉ କେମିତି ହେଇଥିଲା?
I mean, ତମେ ହେଉଛ ବବଲି, ତମେ ତା ମା ନୁହଁ ବୋଲି ସେ ଯଦି ଆକ୍ସେପ୍ଟ ନ କରେ? ମୋ ମାମୁଁଙ୍କର ବି ଏମିତି ସଡନ୍ ଡେଥ୍ ହେଇଯାଇଥିଲା, ଆଉ ମୋ ମାଇଁ ସେ ଏତେ ସକ୍ରେ ଥିଲେ ଯେ ସେ କଥାକୁ ବିଲକୁଲ ବି ଆକ୍ସେପ୍ଟ କରିପାରୁନଥିଲେ। ତାପରେ ନା ତାଙ୍କ ପୁଅ ତାଙ୍କୁ ସେଇ ସ୍ପଟ୍କୁ ନେଇକି ଗଲେ ଯେଉଁ ସ୍ପଟ୍ରେ ମୋ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେଇଠି ମୋ କଜନ୍ ମୋ ମାଇଁକୁ ସେ ଜାଗା ଦେଖେଇଲେ ଆଉ ସବୁ କିଛି ମନେ ପକେଇଲେ। ତାପରେ ହିଁ ମୋ ମାଇଁକୁ ସବୁ କିଛି ବିଶ୍ୱାସ ହେଲା।
କ'ଣ ହେଲା ମା, କିଛି ଦରକାର ଥିଲା କି?
ଆଣ୍ଟି, ମୁଁ ତମକୁ କିଛି କଥା ପଚାରି ପାରିବି କି?
ହଁ, ପଚାରୁନୁ।
ତାରା ମାନେ ତାରାଙ୍କ ଆକ୍ସିଡେଣ୍ଟ କୋଉଠି ହେଇଥିଲା? ମାନେ କୋଉ ଜାଗାରେ ଆଉ କେମିତି ହେଇଥିଲା? It's okay, କିଛି କୁହନ୍ତୁନି, ମୁଁ ଜାଣିପାରିଲି କ'ଣ ପ୍ରୋବ୍ଲେମ୍ ହେବ। ସତରେ କ'ଣ ମୋତେ ତାରିଣୀକୁ ନେଇ ସେଠିକି ଯିବା ଦରକାର? ନା, ମୁଁ କ'ଣ କରିବି?
ପ୍ଲିଜ ଅଙ୍କଲ, ମୁଁ ତମ ସାଙ୍ଗରେ ଯିବି।
ତମେ କାହିଁ ଯିବ ମା? ଆଇସ୍କ୍ରିମ୍ ଆଣିବ ତ? ଠିକ୍ ଅଛି, ମୁଁ ଯାଇ ନେଇ ଆସିବି।
ତମେ ଗଲେ ତମକୁ ସେ ଭଲ ଆଇସ୍କ୍ରିମ୍ ଦଉନାହାନ୍ତି। ମୁଁ ଗଲେ ମୁଁ କ୍ରିମ୍ ଚୁଜ୍ କରିକି ଆଣିବି।
ନାଇଁ ମା।
ତାରିଣୀ, ତୁ ମୋ ସାଙ୍ଗରେ ଯିବୁ?
ଯିବା ଚାଲ।
ନାଇଁ ମା, ଯଦି ଆପଣ ଯିବେ ତାହେଲେ ଚାଲ, ମୁଁ ଡ୍ରାଇଭରକୁ କହିଦେବି, ସିଏ ନେଇଯିବ।
ଆରେ ନା ନା କାକା, ସେସବୁର କିଛି ବି ଆବଶ୍ୟକତା ନାହିଁ, ଆମେ ଅଟୋରେ ଚାଲିଯିବୁ।
କିନ୍ତୁ ମା।
କଥା କ'ଣ କି କାକା, ଅଟୋରେ ଗଲେ ଖୋଲା ପବନ ବାଜିବ, ଆଉ କାରରେ ସବୁ ଗ୍ଲାସ୍ ବନ୍ଦ, ଆମକୁ ତାଜା ପବନ ଦରକାର।
ରାଇଟ୍, ବହୁତ ମଜା ଲାଗିବ। ତାହେଲେ ଯିବା।
ଏକଦମ, ଚାଲ।
ଆରେ ମା, ଏ ମା, ଭଗବାନ, ବାହାରକୁ ଯାଆନ୍ତୁନି, ବାବୁ ଜାଣିଲେ ରାଗିବେ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।